ଦିନେ ଯିଏ ସମସ୍ତଙ୍କ ପାଇଁ ଅଲୋଡ଼ା ଥିଲେ, ଆଜି ସେ ସବୁଆଡ଼େ ପରିଚିତ। ଘରଠାରୁ ମାଡ଼ ଗାଳି ଖାଇ ଲାଇଫକୁ ଆଗେଇ ନେବାକୁ ସେ ଅଣ୍ଟା ଭିଡ଼ିଥିଲେ। ଘରଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସମସ୍ତଙ୍କୁ ଡରି ଡରି ବଞ୍ଚୁଥିଲେ। ତଥାପି କୌଣସି ଭୁଲ ପଦକ୍ଷେପ ନ ନେଇ ଘର ଛାଡ଼ି ଚାଲି ଯାଇଥିଲେ। ସେତେବେଳେ ତାଙ୍କୁ 13 ବର୍ଷ ବୟସ ହୋଇଥିଲା। ଯେଉଁ ବୟସରେ ପରିବାର ଲୋକଙ୍କ ପାଖରେ ରହି ହସ ଖୁସିରେ ଜୀବନ ବିତେଇବାର ଥିଲା, ସେତେବେଳେ ସେ ଲୋକଙ୍କ ଟାହିଟାପରାର ଶିକାର ହେଉଥିଲେ। ପିଲାଦିନରୁ ପାଠ ପଢ଼ିବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେସବୁ ମଉଳି ଯାଇଥିଲା। ଘର ଓ ମାଆଙ୍କଠାରୁ ବିଚ୍ଛେଦକୁ ମନେ ପକାଇ ଅହରହ ସେ କାନ୍ଦୁଥିଲେ। ସମୟ ଗଡ଼ି ଚାଲିଲା। ଏହା ଭିତରେ ଜୀବନର ଅନେକ ଜଟିଳ ସମସ୍ୟାକୁ ସେ ଅତିକ୍ରମ କରିସାରିଥିଲେ। ଆଉ ପେଟ ପୋଷିବାକୁ ବିଭିନ୍ନ ସହରକୁ ଯାଇ ନୃତ୍ୟ ପରିବେଷଣ କରୁଥିଲେ। ଏବେ କିନ୍ତୁ ସେ ସାରା ଦେଶରେ ଜଣାଶୁଣା ଚେହେରା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ କାହା କଥା କହୁଛୁ। ସେ ହେଉଛନ୍ତି ପାକିସ୍ତାନର ଟ୍ରାନ୍ସଜେଣ୍ଡର ଆକ୍ଟ୍ରେସ୍ ଏଲିନା ଖାନ। ଚଳିତ ବର୍ଷ ଫେଷ୍ଟିଭାଲରେ ଲୋକଙ୍କଠାରୁ ଏଲିନା ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଏଲିନାଙ୍କ ଅଭିନୀତ ଫିଲ୍ମ ଜୟଲ୍ୟାଣ୍ଡ ହେଉଛି ପ୍ରଥମ ପାକିସ୍ତାନୀ ଫିଲ୍ମ, ଯାହାକୁ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ କାନ୍ସ ଫେଷ୍ଟିଭାଲରେ ଧୁମ୍ ପ୍ରଶଂସା ମିଳିଛି। କାନ୍ସ ଫେଷ୍ଟିଭାଲରେ ଜୟଲ୍ୟାଣ୍ଡକୁ ଜୁରିଙ୍କ ଷ୍ଟାଣ୍ଡିଂ ଓଭେସନ ମଧ୍ୟ ମିଳିଛି। ହେଲେ ଏହି ସଫଳତା ପୂର୍ବରୁ ଏଲିନାଙ୍କ ଜୀବନଯାତ୍ରା ଆଦୌ ସହଜ ନଥିଲା। ଟ୍ରାନ୍ସଜେଣ୍ଡର ହୋଇଥିବା ଯୋଗୁଁ ଘରେ ତାଙ୍କ ଉପରେ ଏକ ପ୍ରକାର ଅତ୍ୟାଚାର କରାଯାଉଥିଲା। ପିଲାବେଳୁ ଝିଅଙ୍କ ପରି ଘରର ସବୁ କାମ କରିବାକୁ ଆଗ୍ରହୀ ଥିଲେ। ମା ଓ ବଡ଼ ଭଉଣୀଙ୍କ ଗହଣା ଓ ପୋଷାକ ଦେଖି ପିନ୍ଧି ପକାଉଥିଲେ ଏଲିନା। ଏହା ଭିତରେ ଆଉ ଏକ ଥିଏଟରରେ ଅଭିନୟ କରିବାକୁ ସେ ଅଡିସନ ଦେଇଥିଲେ। ତାଙ୍କ ପ୍ରଥମ ଫିଲ୍ମ ଥିଲା ଡାର୍ଲିଂ, ଯାହାକୁ ପ୍ରବଳ ମାତ୍ରାରେ ପସନ୍ଦ କରିଥିଲେ ଦର୍ଶକ। ଏଥିରେ ଜଣେ ଟ୍ରାନ୍ସଜେଣ୍ଡର ଭୂମିକାରେ ହିଁ ଏଲିନାକୁ ଦେଖିବାକୁ ମିଳିଥିଲା। ଏହାପରେ ସେ ଆଉ ପଛକୁ ଚାହିଁନାହାନ୍ତି। Bureau report, Reporters Today.